ମାରାଥନ ଶିଳାନ୍ୟାସ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଖବରରୁ ଜଣାପଡ଼ିଛି, ବାଲେଶ୍ବର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ନୂତନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଡୁଙ୍ଗୁରା ସରପଞ୍ଚ ପ୍ରକାଶ ଲେଙ୍କାଙ୍କ ପୌରହିତ୍ୟରେ ଆୟୋଜିତ ସଭାରେ ସିମୁଳିଆ ବିଧାୟକ ମୁଖ୍ୟଅତିଥି ଭାବେ ଯୋଗଦେଇ ବାରାପୁରଠାରେ ୬କୋଟି ୨୦ଲକ୍ଷ ଟଙ୍କା ବ୍ୟୟରେ କାଂଶବାଂଶ ନଦୀ ଉପରେ ନିର୍ମିତ ହେବାକୁ ଯାଉଥିବା ପୋଲ ପାଇଁ ଭୂମିପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଗୋଳିହା ସରପଞ୍ଚ ପୁଷ୍ପଲତା ଘଡେଇ, ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ, ସମିତି ସଭ୍ୟ ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପରେ ହରିପୁର ଓସ୍ତପାଳ ରାସ୍ତାରେ କେନାଲ ଉପରେ ୨କୋଟି ୧ଲକ୍ଷ ଟଙ୍କା ବ୍ୟୟରେ ଓ ବରକଳା ଆଗରପଡ଼ା ରାସ୍ତାରେ ଗମ୍ଭାରିଆ ନିକଟରେ ୧କୋଟି ୮୪ଲକ୍ଷ ଟଙ୍କା ବ୍ୟୟରେ ଦୁଇଗୋଟି ପୋଲର ଶିଳାନ୍ୟାସ କରାଯାଇଥିଲା। ସେହିଭଳି ସିମୁଳିଆ ବ୍ଲକ ମଧ୍ୟରେ ୨ଟି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ୨୨ କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଓଝାପୋଖରୀ ମାର୍କୋଣା ଭାୟା ଅଡ଼ା ରାସ୍ତା ପାଇଁ ଅଡ଼ାଠାରେ ଭୂମିପୂଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ଦ୍ୱାରା ୪୬ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଗୋଟିଏ ରାସ୍ତା ଓ ୫ଗୋଟି ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଫଳରେ ୩୦ରୁ ଅଧିକା ପଞ୍ଚାୟତର ଜନସାଧାରଣ ଉପକୃତ ହେବେ।
ବଡ଼ଦେବପୁର କିଏ ଆସୁଛନ୍ତି? ହାତ ପକାନ୍ତୁ। ବଡ଼ଦେବପୁର ସେ ମୋହନ ଆଉ ଘନଶ୍ୟାମ, ସେ ଦି ଜଣ। ହଉ, ଆଉ ଢିଙ୍କିରିଆରୁ। ଆଗାମୀ ଦିନରେ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ।
ବାଲେଶ୍ବର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।